ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 11 ଜାନୁଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ପୁଣି ବନ୍ଦ ହେବ ସମସ୍ତ ସ୍କୁଲ, ସେଥିପାଇଁ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ତାହା ସହିତ ଅନ୍ୟ ଖବରରେ ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତାହା ସହିତ ଏଣିକି ରାତିରେ ଟ୍ରାଫିକ୍ ପୋଲିସ ଆପଣଙ୍କୁ ଆଉ କରିପାରିବେନି ହଇରାଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ମାଟି ତଳୁ ମିଳିଲା ସୁନା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ରାଜନୀତିଠୁ ଆରମ୍ଭ କରି କ୍ରିକେଟର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଏଣିକି ସରକାରଙ୍କ ସମସ୍ତ ଆର୍ଥିକ କାରବାର ବିନା କାଗଜରେ ହେବ। ସୂଚନା ଅନୁସାରେ ଓଡ଼ିଶା ସରକାରଙ୍କ ସମସ୍ତ ଆର୍ଥିକ ନେଣଦେଣ ଏବେ ବିନା କାଗଜରେ ହେବ। ପର୍ଯ୍ୟାୟକ୍ରମେ କାଗଜପତ୍ର ବ୍ୟବହାରକୁ ବନ୍ଦ କରି ସମସ୍ତ ସରକାରୀ କାର୍ଯ୍ୟାଳୟରେ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଲାଗୁ କରାଯିବ। ସରକାରଙ୍କ 5ଟି ବ୍ୟବସ୍ଥା ଅନୁସାରେ ଅର୍ଥ ବିଭାଗ ପକ୍ଷରୁ ଏନେଇ ରୋଡ ମ୍ୟାପ୍ ପ୍ରସ୍ତୁତ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରବିବାର ବନ୍ଦ ରହିବ ପୁରୀ ଶ୍ରୀମନ୍ଦିର। ସୂଚନା ଅନୁସାରେ ଏଣିକି ପ୍ରତି ରବିବାର ବନ୍ଦ ରହିବ ପୁରୀ ଶ୍ରୀମନ୍ଦିର। ସପ୍ତାହରେ ଗୋଟିଏ ଦିନ ମନ୍ଦିରକୁ ସାନିଟାଇଜ କରିବା ପାଇଁ ରବିବାର ମନ୍ଦିର ବନ୍ଦ ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଆସନ୍ତା ଜାନୁଆରୀ 21 ତାରିଖରୁ ଫେବୃଆରୀ 21 ତାରିଖ ପର୍ଯ୍ୟନ୍ତ ଏହି ନିୟମ କାର୍ଯ୍ୟକାରୀ ହେବ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଚୀନର ଦାବା, ଭାରତ ଏଲ୍ଏସିରେ ବିଶାଳ ସେନା ମୁତୟନ କରିଛି। ସୂଚନା ଅନୁସାରେ ଦୀର୍ଘ ଦିନ ଧରି ଚୀନ ଓ ଭାରତ ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଏପଟେ ଚୀନ କହିଛି ଯେ ଭାରତ ମାନ ନାମକ ଗ୍ରାମରେ ଅସ୍ଥାୟୀ ଘର ନିର୍ମାଣ କରିଛି, ଯେଉଁଥିରେ 10,000ରୁ ଅଧିକ ବିଶାଳ ସେନା ମୁତୟନ କରିଥିବାର ସୂଚନା ଦେଇଛି। ଆଜିର ପରବର୍ତ୍ତୀ ଖବର, ଚଳୁ କରିଦେଲେ ବଡ଼ ଚାଷୀ, ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି ଟଙ୍କା, ଆରଟିଆଇର ବଡ଼ ଖୁଲାସା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲକ୍ଷ ଲକ୍ଷ ଅଯୋଗ୍ୟ ଅସାଧୁ ଚାଷୀଙ୍କୁ ଟଙ୍କା ପଠାଯାଇଛି। ଆରଟିଆଇର ଖୁଲାସା ଅନୁସାରେ ଦେଶରେ ପ୍ରାୟ 20,48,000 ବଡ଼ ଚାଷୀ 1364 କୋଟି ଟଙ୍କାର ହାତେଇଥିବାର ଜଣାପଡ଼ିଛି। କହିବାକୁ ଗଲେ ଏଠି ଛୋଟ ଚାଷୀକୁ ପିଏମ୍ କିଷାନରେ ଟଙ୍କା ନ ମିଳି ବଡ଼ ଚାଷୀମାନଙ୍କୁ ଟଙ୍କା ଦିଆଯାଇଥିବାର ଖୁଲାସା ହୋଇଛି। ଆଜିର ପରବର୍ତ୍ତୀ ଖବର, ସମସ୍ତ ଭାରତୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି 12 ଘଣ୍ଟା ନୁହେଁ, 8 ଘଣ୍ଟା କରିବେ କାମ। ଓଭର ଟାଇମ୍ କଲେ ମିଳିବ ଦୁଇ ଗୁଣା ଟଙ୍କା। ସୂଚନା ଅନୁସାରେ ରିପୋର୍ଟ ମିଳିଛି ଯେ ଏବେ ଏଣିକି ଆଉ 12 ଘଣ୍ଟା ନୁହେଁ, 8 ଘଣ୍ଟା କରିବେ କର୍ମଚାରୀ କାମ, ଯାହାଦ୍ୱାରା ଯେଉଁମାନେ 15 ମିନିଟରୁ ଅଧିକ ଓଭର ଟାଇମ୍ କଲେ ହେଲେ ସେମାନଙ୍କୁ ଦୁଇ ଗୁଣା ଟଙ୍କା ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ ବଢ଼ିଲା ସୁନା ଦାମ। ସୂଚନା ଅନୁସାରେ ଆଜି ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,510 ଟଙ୍କାରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବିମାନ ଦୁର୍ଘଟଣାରେ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଇଣ୍ଡୋନେସିଆରୁ ଉଡ଼ାଣ ପରେ ଯାତ୍ରୀବାହୀ ବିମାନ ଧ୍ୱଂସ ହୋଇଥିଲା। ଧ୍ୱଂସ ହୋଇଥିବା ବିମାନର କିଛି ଭଗ୍ନାଂଶ ମିଳିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର 160ଟି ସ୍ଥାନରେ ହେବ କୋଭିଡ ଟିକାକରଣ। ସୂଚନା ଅନୁସାରେ ଓଡ଼ିଶାରେ ଅତି ଶୀଘ୍ର କୋଭିଡ ଟିକାକରଣ କରାଯିବ। ସରକାରୀ ଡାକ୍ତରଖାନା ସମେତ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଥିପାଇଁ ସ୍ଥାନ ନିରୂପଣ ଶେଷ ହୋଇଛି, ଯାହାଦ୍ୱାରା ଓଡ଼ିଶାରେ 160ଟି ସ୍ଥାନରେ କରୋନା ଟିକାକରଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁରିନାମାର ରାଷ୍ଟ୍ରପତି ହେବେ ଭାରତ ଗଣତନ୍ତ୍ର ଦିବସର ମୁଖ୍ୟ ଅତିଥି। ସୂଚନା ଅନୁସାରେ ସୁରିନାମାର ଭାରତୀୟ ବଂଶୋଦ୍ଭବ ରାଷ୍ଟ୍ରପତି ଚନ୍ଦ୍ରିକା ପ୍ରସାଦ ସାଣ୍ଟୋଖି ଭାରତୀୟ ଗଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ହେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିର୍ଭୟା ଯୋଜନାରେ ଭଦ୍ରକ ପୋଲିସକୁ ମିଳିଲା 14ଟି ସ୍କୁଟି। ସୂଚନା ଅନୁସାରେ, ଓଡ଼ିଶାରେ ମହିଳାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ମହିଳାଙ୍କ ସୁରକ୍ଷା ପାଇଁ ଭଦ୍ରକ ଜିଲ୍ଲା ପୋଲିସକୁ ମିଳିଛି 14ଟି ସ୍କୁଟି। ଯଦି କୌଣସି ମହିଳା ରାସ୍ତାରେ ଯିବାବେଳେ ଅସୁରକ୍ଷିତ ମନେ କରନ୍ତି, ତେବେ ତାହେଲେ ସେମାନଙ୍କୁ ମହିଳା ପୋଲିସମାନେ ସୁରକ୍ଷିତ ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ତ ପରବର୍ତ୍ତୀ ଖବର, ମନରେଗା ଟଙ୍କା ଖର୍ଚ୍ଚରେ ଓଡ଼ିଶା ଆଗରେ ଆନ୍ଧ୍ରପ୍ରଦେଶ। ସୂଚନା ଅନୁସାରେ, 2020-21 ଆର୍ଥିକ ବର୍ଷରେ ଓଡ଼ିଶା ମନରେଗା ଯୋଜନାରେ 89.98% ଅର୍ଥରାଶି ଖର୍ଚ୍ଚ କରିଛି। ସେପଟେ ଓଡ଼ିଶାଠାରୁ ଆଗରେ ଆନ୍ଧ୍ର। ଆନ୍ଧ୍ରପ୍ରଦେଶ ସର୍ବାଧିକ 104.24%, ମହାରାଷ୍ଟ୍ର 103.39% ଖର୍ଚ୍ଚ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 240 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏମାନଙ୍କୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,28,043ରେ ପହଞ୍ଚିଛି ବୋଲି ତଥ୍ୟ ଆସିଛି। ଆଜିର ପରବର୍ତ୍ତୀ ଖବର, ଭାରତକୁ 2129 କୋଟି ଟଙ୍କା ଲୋନ୍ ଦବ ଜାପାନ, କରୋନା କ୍ଷତିଗ୍ରସ୍ତ ପାଇବେ ଫାଇଦା। ସୂଚନା ଅନୁସାରେ, ଭାରତ ଅନେକ ଶକ୍ତିଶାଳୀ ରାଷ୍ଟ୍ରକୁ ବିପଦ ସମୟରେ ସାହାଯ୍ୟ କରୁଥିବା ବେଳେ ଏବେ ଭାରତକୁ ତାର ବିପଦ ସମୟରେ ହାତ ବଢ଼ାଇଛି ଜାପାନ। ଭାରତରେ ସାମାଜିକ ଉନ୍ନତିରେ ସ୍ଥିରତା ଆଣିବା ସହ କୋଭିଡ ଆଗଧାଡ଼ିର ଯୋଦ୍ଧାଙ୍କର ସ୍ୱତନ୍ତ୍ର ବୀମା କରାଯିବ। ନିର୍ମାଣ ଶ୍ରମିକଙ୍କୁ ସହାୟତା ସାଙ୍ଗକୁ ଗରିବକୁ ଖାଦ୍ୟ ସାମଗ୍ରୀ ଏବଂ ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦେବା ପାଇଁ 2129 କୋଟି ଟଙ୍କା ଭାରତକୁ ଜାପାନ ସହାୟତା କରିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ନବରଙ୍ଗପୁରରେ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ, ଜଣେ ମୃତ, 7 ଗୁରୁତର। କାମ ସାରି ଫେରିବା ବେଳେ ଘଟିଲା ଘଟଣା। ସୂଚନା ଅନୁସାରେ, ନବରଙ୍ଗପୁରରେ ଭୁଶୁଡ଼ିଲା ପୋଲ। ନିର୍ମାଣାଧୀନ ଅବସ୍ଥାରେ ପୋଲଟି ଭୁଶୁଡ଼ି ଯାଇଛି। ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିଲା ବେଳେ 7 ଜଣ ଗୁରୁତର ଆହତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାତିରେ ଚାଳକଙ୍କ ଦେହରେ ହାତ ଦେଇପାରିବନି ପୋଲିସ, ନିୟମ ଭାଙ୍ଗିଲେ ବି ଗାଡ଼ିରୁ ଚାବି କାଢ଼ି ପାରିବେ ନାହିଁ ଟ୍ରାଫିକ୍ ଅଧିକାରୀ। ସୂଚନା ଅନୁସାରେ, ଟ୍ରାଫିକ୍ ନିୟମକୁ ନେଇ ପୁଣି ଥରେ ବଡ଼ ପରିବର୍ତ୍ତନ ହୋଇଛି। ନୂଆ ନିୟମ ଅନୁସାରେ ଏଣିକି ରାତିରେ ଚାଳକଙ୍କ ଦେହରେ ହାତ ଦେଇପାରିବେନି କୌଣସି ବି ପୋଲିସ। ନିୟମ ଭାଙ୍ଗିଲେ ବି ଗାଡ଼ିରୁ ଚାବି କାଢ଼ି ପାରିବେ ନାହିଁ ଟ୍ରାଫିକ୍ ଅଧିକାରୀ। ତାହା ସହିତ ଦିନକରେ ଏକରୁ ଅଧିକ ଥର କାଟି ପାରିବେନି ଚାଲାଣ। କହିବାକୁ ଗଲେ, ଯଦି ଆପଣ ଟ୍ରାଫିକ୍ ରୁଲ୍ସର କୌଣସି ନିୟମ ମାନୁନାହାନ୍ତି, ତାହେଲେ ଆପଣଙ୍କୁ ଦିନକରେ ଗୋଟିଏ ଥର ଚାଲାଣ କଟାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଏବେ ମହିଳାଙ୍କ ଆସନରେ କିନ୍ନର ହୋଇପାରିବେ ପ୍ରାର୍ଥୀ। ସୂଚନା ଅନୁସାରେ, ଭାରତରେ ଆଇନ ସମସ୍ତଙ୍କ ପାଇଁ ସମାନ ଓ ସବୁ ବର୍ଗର ଲୋକମାନଙ୍କୁ ସମାନ ଅଧିକାର ମିଳିଥାଏ। ଏବେ କିନ୍ନରମାନେ ମଧ୍ୟ ନିର୍ବାଚନ ଲଢ଼ିପାରିବେ। ଏହି ଐତିହାସିକ ନିଷ୍ପତ୍ତି ଦେଇଛନ୍ତି ବମ୍ବେ ଉଚ୍ଚ ନ୍ୟାୟାଳୟର ଔରଙ୍ଗାବାଦ ପୀଠ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୃଷି ଆଇନ ଶୁଣାଣି ପୂର୍ବରୁ ସରକାରଙ୍କୁ ରୋକଠୋକ ଶୁଣାଇଲେ ଚାଷୀ ନେତା। ସୂଚନା ଅନୁସାରେ, ସୁପ୍ରିମକୋର୍ଟରେ କୃଷି ଆଇନ ପ୍ରସଙ୍ଗରେ ଦାୟର ହୋଇଥିବା ସମସ୍ତ ଆବେଦନର ଶୁଣାଣି କରାଯିବ। ଆଜିକୁ ଚାଷୀ ଆନ୍ଦୋଳନ 47 ଦିନରେ ପହଞ୍ଚିଛି। ଚାଷୀ ସଂଗଠନ ଏବଂ ସରକାରଙ୍କ ମଧ୍ୟରେ ପରବର୍ତ୍ତୀ ଆଲୋଚନା 15 ତାରିଖରେ ହେବ। ଚାଷୀ ନେତା ସ୍ପଷ୍ଟ କରିଛନ୍ତି ଯେ ଯଦି ଏଥର ଆଲୋଚନାରେ କିଛି ବି ସଫଳ ନ ହୁଏ, ଦାବି ପୂରଣ ନ ହେବେ, ତାହେଲେ ଚାଷୀ ଭାଇମାନେ ଖାଲି ହାତରେ ଆସିବେ ନାହିଁ, ଯାହାଦ୍ୱାରା ଦେଶରେ ପୁଣି ଜୋରଦାର ଆନ୍ଦୋଳନ କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 2 ବର୍ଷ ମଧ୍ୟରେ 80ଟି ଗାଡ଼ି କିଣିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ସମସ୍ତ ମନ୍ତ୍ରୀ ବିଧାୟକ ଠାରୁ ନମ୍ବର 1 ଧନୀରେ। ସୂଚନା ଅନୁସାରେ, ମିଳିଛି ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ଏଥିରେ ନବ ଦାସ 1 ନମ୍ବରରେ ଥିବାବେଳେ 2 ବର୍ଷ ମଧ୍ୟରେ 80ଟି ଗାଡ଼ି କିଣିଛନ୍ତି। 2018ରୁ 2020 ମଧ୍ୟରେ ସେ ଏହିସବୁ ଗାଡ଼ି କିଣିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଟିକାକରଣ ପରିଚାଳନାରେ ଭାଗ ନେବେ 23ଟି ସରକାରୀ ବିଭାଗ। ସୂଚନା ଅନୁସାରେ, କରୋନା ମହାମାରୀରୁ ରକ୍ଷା ପାଇଁ ଦେଶରେ 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟିକାକରଣ ଅଭିଯାନ। ଏହି ଅଭିଯାନରେ ସରକାରଙ୍କ 23ଟି ବିଭାଗ ଅଂଶଗ୍ରହଣ କରିବେ ବୋଲି ତଥ୍ୟ ଆସିଛି। ଏହା ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ଅଭିଯାନ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଲାଦାଖରେ ଥିବା ଭାରତୀୟ ସେନାଙ୍କ ପାଇଁ ଡିଆରଡିଓ ପ୍ରସ୍ତୁତ କଲା ସ୍ୱତନ୍ତ୍ର ଆଶ୍ରୟସ୍ଥଳୀ ଉପକରଣ, ପ୍ରବଳ ଶୀତରେ ମୁକାବିଲା କରିପାରିବେ। ସୂଚନା ଅନୁସାରେ, ଲାଦାଖରେ ପ୍ରବଳ ଶୀତ ମଧ୍ୟରେ ବି ପ୍ରାୟ 50,000 ଭାରତୀୟ ସେନା ଭାରତର ସୀମାର ସୁରକ୍ଷା କରୁଛନ୍ତି। ବରଫ ମଧ୍ୟରେ ରହି ସେମାନେ ଚୀନ ସେନାର ସାମ୍ନା କରୁଛନ୍ତି। ସେଥିପାଇଁ ଡିଆରଡିଓ ସେମାନଙ୍କ ପାଇଁ ଆଶ୍ରୟସ୍ଥଳୀ ଉପକରଣ ସଜାଡ଼ିଥିବାର ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ସମସ୍ତଙ୍କୁ ମିଳିବ କରୋନା ଟିକା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ, ପଶ୍ଚିମବଙ୍ଗରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବ, ଯାହାକୁ ନେଇ ରାଜନୀତି ଚିଙ୍କି ଉଠିଥିବା ବେଳେ ଏପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି ଯେ ସମସ୍ତ ଜନସାଧାରଣଙ୍କୁ ମାଗଣାରେ କରୋନା ଟିକା ଦିଆଯିବ ବୋଲି। ଆଜିର ପରବର୍ତ୍ତୀ ଖବର, ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସି ଖବର। 21 ତାରିଖରୁ ବିନା କୋଭିଡ ପରୀକ୍ଷାରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସୂଚନା ଅନୁସାରେ, ଦୀର୍ଘ 9 ମାସ ପରେ ଖୋଲିଛି ପୁରୀ ମନ୍ଦିର। ସେପଟେ ଦର୍ଶନ ପାଇଁ କୋଭିଡ ରିପୋର୍ଟ ବାଧ୍ୟତାମୂଳକ, କିନ୍ତୁ 21 ତାରିଖ ଠାରୁ ଭକ୍ତମାନେ ବିନା କୋଭିଡ ରିପୋର୍ଟରେ ଦର୍ଶନ କରିପାରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବିଜୟ ଠାରୁ 309 ରନରେ ଦୂରରେ ଭାରତ, ହାତରେ ରହିଛି 8ଟି ୱିକେଟ୍। ସୂଚନା ଅନୁସାରେ, ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତ ବିଜୟ ପାଇଁ 309 ରନ ଦରକାର କରିଛି। ଷ୍ଟମ୍ପ ଅପସାରଣ ସୁଦ୍ଧା ଟିମ୍ ଇଣ୍ଡିଆ 2 ୱିକେଟ୍ ହରାଇ 98 ରନ ସଂଗ୍ରହ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଏଣିକି ଘର ମାଲିକ ମନ ଇଚ୍ଛା ବଢ଼ାଇ ପାରିବେନି ଘର ଭଡ଼ା, ବଦଳିଲା ନିୟମ। ସୂଚନା ଅନୁସାରେ, ଘର ଭଡ଼ାକୁ ନେଇ ଆସିଛି ନୂଆ ନିୟମ। ନୂଆ ନିୟମ ଅନୁସାରେ ଘର ମାଲିକ ଏବେ ମନମାନି ଆଉ କରି ନିଜର ଘର ଭଡ଼ା ବଢ଼ାଇ ପାରିବେନି। ଆଜିର ପରବର୍ତ୍ତୀ ଖବର, ପୁଣି ବନ୍ଦ ହୋଇପାରେ ସ୍କୁଲ। ସୂଚନା ଅନୁସାରେ, ଦୀର୍ଘ 9 ମାସ ପରେ ଓଡ଼ିଶାରେ ଖୋଲିଛି ସ୍କୁଲ। ସେପଟେ ମହାମାରୀ କରୋନାରେ 31 ଜଣ ଶିକ୍ଷକ ଏବଂ 2 ଜଣ ଛାତ୍ର ଗଜପତିରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଓଡ଼ିଶା ସରକାର ଚିନ୍ତାରେ ପଡ଼ିଥିବାର ଖବର ଆସିଛି। ପୂର୍ବରୁ ରାଜସ୍ଥାନରେ ମଧ୍ୟ ପ୍ରଥମେ ସ୍କୁଲ ଖୋଲିଥିଲା, ଯାହାଦ୍ୱାରା ଛାତ୍ରଛାତ୍ରୀ, ଶିକ୍ଷକ କରୋନା ପଜିଟିଭ ହେବା ପରେ ସ୍କୁଲକୁ ବନ୍ଦ କରିଦେଇଥିବାର ସୂଚନା ମିଳିଛି। ଏପରି ଓଡ଼ିଶାରେ ମଧ୍ୟ ଆଗକୁ ଯଦି ସ୍କୁଲ ଶିକ୍ଷକ, ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହେବେ, ତାହେଲେ ଆଗାମୀ ଦିନରେ ଓଡ଼ିଶାରେ ସ୍କୁଲ କଲେଜ ବନ୍ଦ ହୋଇପାରେ ବୋଲି ତଥ୍ୟ ମିଳିଛି। ଆଜିର ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏମିତି ଅଫର ଆଣିଲା ବିଏସ୍ଏନ୍ଏଲ୍। ସୂଚନା ଅନୁସାରେ, ଯଦି ଆପଣ ବିଏସ୍ଏନ୍ଏଲ୍ ଗ୍ରାହକ, ଆପଣଙ୍କ ପାଇଁ ବହୁତ ବଡ଼ ଖବର ଆସିଛି, କାରଣ ଟେଲିକମ୍ କମ୍ପାନୀ ନିଜ 1999 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ର ବୈଧତାକୁ 21 ଦିନ ବଢ଼ାଇ ଦେଇଛି। ପୂର୍ବରୁ ଏହି ପ୍ଲାନ୍ରେ ୟୁଜର୍ସକୁ 365 ଦିନର ବୈଧତା ମିଳୁଥିବା ବେଳେ କିନ୍ତୁ ଏବେ ଏହି ପ୍ଲାନରେ 386 ଦିନ ବୈଧତା ମିଳିବ ବୋଲି ତଥ୍ୟ ଆସିଛି। ଆଜିର ପରବର୍ତ୍ତୀ ଖବର, ଚାଷୀଙ୍କୁ ପୋଲିସର ଲାଠି ପ୍ରହାର। ସୂଚନା ଅନୁସାରେ, ହରିୟାଣାର କର୍ଣ୍ଣେଲରେ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ କିଷାନ ମହାପଞ୍ଚାୟତ କାର୍ଯ୍ୟକ୍ରମ ବାତିଲ ହୋଇଛି। ଏଠାରେ କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଆଇନକୁ ନେଇ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ବୁଝାଇଥାନ୍ତେ। ସେପଟେ ଆନ୍ଦୋଳନକାରୀ ଚାଷୀମାନେ ବର୍ତ୍ତମାନ ସଭାରେ ପଶି ସବୁ ଭାଙ୍ଗିବା ଦ୍ୱାରା, ଯାହାଦ୍ୱାରା ପୋଲିସ ମଧ୍ୟ ସେମାନଙ୍କ ଉପରେ ଲାଠି ପ୍ରହାର କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ନଦୀରୁ ମିଳୁଛି ସୁନା, ଗ୍ରାମବାସୀ ଖୋଳିଲେ ନଦୀ ଶଯ୍ୟା। ସୂଚନା ଅନୁସାରେ, ମଧ୍ୟପ୍ରଦେଶ ରାଜଗଡ଼ ଜିଲ୍ଲାରୁ ଆସିଛି ବଡ଼ ଖବର। ନଦୀ ଶଯ୍ୟାରୁ ସୁନା ମିଳୁଥିବାର ଜାଣିବାକୁ ପାଇବା ପରେ ଗ୍ରାମବାସୀମାନେ ନଦୀ ଶଯ୍ୟାକୁ ଖୋଳିଥିବାର ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଆଜି ଦିନର ସବୁ ଖବର ଜାଣିପାରିବେ।